ଦିନକୁ ଦିନ ପରିବାର ଛୋଟ ହେବାକୁ ବସିଥିବା ବେଳେ ଏବେ ବି ବଞ୍ଚି ରହିଛି ଯୌଥ ପରିବାର। ଖୋର୍ଦ୍ଧା ଜିଲ୍ଲା ଗୟାବନ୍ଧ ଗାଁର ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ପରିବାରର 123 ଜଣ ସଦସ୍ୟଙ୍କୁ ନେଇ ଖୁବ୍ ସୁନ୍ଦର ଭାବେ ପରିଚାଳିତ ହେଉଛି। ଆଉ ଏହାକୁ ଦେଖିବାକୁ 50ରୁ ଅଧିକ ଦେଶ ବିଦେଶର ମାଆମାନେ ଆସି ଗୟାବନ୍ଧରେ ଜମା ହୋଇଛନ୍ତି। ସେମାନଙ୍କୁ ଗ୍ରୀନ୍ ଆର୍ମିର ସଦସ୍ୟ ଏବଂ ପରିବାର ଲୋକମାନେ ପାଛୋଟି ନେଇଥିଲେ। ପରେ ଶ୍ରୀଚନ୍ଦନଙ୍କ ବଗିଚାରେ ବିଦେଶରୁ ଆସିଥିବା ଅତିଥିମାନେ ବୃକ୍ଷରୋପଣ କରିଥିଲେ। ବିଶ୍ୱ ଏକ ଯୌଥ ପରିବାର ଏବଂ ଆମେ ତାର ପରିବାର ସଦସ୍ୟ ବୋଲି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏହା ସହ ଗଛ ଆମର ଜୀବନ, ତାର ବନ୍ଧୁ ଆମେ ବୋଲି ଉକ୍ତିକୁ ନେଇ ଶ୍ରୀଚନ୍ଦନ ପରିବାର ଉଦାହରଣ ସୃଷ୍ଟି କରିଥିବା ଅତିଥିମାନେ କହିଛନ୍ତି। ଏହି ଅବସରରେ ବିଦେଶରୁ ଆସିଥିବା ଅତିଥିମାନେ ଗ୍ରାମୀଣ ଚାଲିଚଳନର ମଜା ଉଠାଇଥିଲେ।
माताएं हैं, ये इनविटेशन पर यहाँ पर आई हैं। उन लोगों को हम लोगों ने इनवाइट किया था। एक साल पहले, एक सवा साल पहले की बात है, मैं इन देशों से खुद कार लेकर के ड्राइव करते हुए गुजर गई थी। वहाँ पर जो जो माताएं मेरे कांटेक्ट में आई थी, उन लोगों को हम लोगों ने यहाँ पर बुलाया था, ताकि उनको अपनी कुटुंब व्यवस्था, परिवार व्यवस्था जो है, उसके बारे में पता चले।
ଜେଜେବାପା, ବାପା, ଦାଦା ସେମାନେ ତାଙ୍କ ସମୟରୁ ଆମକୁ ଗୋଟେ ମନ୍ତ୍ର ଦେଇଥିଲେ ଯେ ବାବାରେ, ଯେମିତି ଏଇ ଯେଉଁ ଘର ମଝିରେ ପାଚେରୀ ନ ଉଠିବ, ଯେମିତି ବିଲ ମଝିରେ ହିଡ଼ ନ ଉଠିବ, ଯେମିତି ତମମାନେ ସବୁ ଏକାଠି ବର୍ଷ ବର୍ଷ ଧରି ଭାଇ ବନ୍ଧୁ ଭଳି ରହିବ। ତେଣୁ ସେଇମାନଙ୍କ କଥାକୁ ମନେ ରଖି ଆମେ ସମସ୍ତେ ଏକତ୍ରିତ ଭାବରେ ରହିଛୁ।
ଆଦିମ କାଳରୁ ଜଙ୍ଗଲ ଜୀବନ ଯାପନ କରି ଆସିଥିଲେ ଜଗନ୍ନାଥଙ୍କ ସନ୍ତାନ, ସେମାନଙ୍କୁ ଆଣିକି ଅଚ୍ୟୁତ ସାମନ୍ତ ଯେମିତି ପାଳନ କରିଛି, ଏଠି ସେମିତି ଗାଁରେ ଦିଲ୍ଲୀପ ତାରି ଲୋକ, ସେ ଏଠି ଅତି ସୁନ୍ଦର ଭାବରେ ପ୍ରସାରଣ କରୁଛି, ପ୍ରଚାରିତ କରୁଛି, ପ୍ରସାରିତ କରୁଛି ଆଉ ବହୁତ ପିଲାଙ୍କୁ ସାଥିରେ ନେଇଛି। ଗ୍ରୀନ୍ ପୋଷାକ ପିନ୍ଧିକି ପିଲାମାନେ ଏଇଭଳି ଯେଭଳି ଭାବରେ ଗାଁ ଲୋକଙ୍କ ସାଥିରେ ମିଶିକି କାନ୍ଧକୁ କାନ୍ଧ ପକାଇକିରି ସୁନ୍ଦର ଶାନ୍ତି ପାଇଁ, ଜୀବନ ପାଇଁ ଏବଂ ପର୍ଯ୍ୟାବରଣ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ଏଇଟା ଅଭିନନ୍ଦନୀୟ।
For us, it's amazing to be together more than 100 people and live and share together, be educated and cook together, everything. I think that it's need to be more educated and to achieve more and good goals.
ଅନେକ ଲୋକ ଜାଣନ୍ତି ଶ୍ରୀଚନ୍ଦନ ପରିବାର ଗୟାବନ୍ଧ, ତାଙ୍କ ଘରକୁ ଆମେ ସବୁ ଆସିଛୁ। ଆଉ ସବୁଠାରୁ ଆନନ୍ଦର କଥା, ଆଜି ଏ ଅବସରରେ ବିଦେଶରୁ ମଧ୍ୟ ବହୁତ ଭଉଣୀ ଆସିଛନ୍ତି। ସେମାନେ ଏ ପରିବାର ସମ୍ପର୍କରେ ଯେତେବେଳେ ଜାଣିବାକୁ ପାଇଲେ, ସତେ ଯେପରି ସେ ଗୋଟେ ତଦନ୍ତକାରୀ କମିଟି ଭଳିଆ ଆସିକି ଦେଖିବାକୁ ଚାହୁଁଛନ୍ତି ସ୍ୱଚକ୍ଷୁରେ ଯେ ପ୍ରକୃତରେ 123 ଜଣ ଗୋଟିଏ ଛାତ ତଳେ ଗୋଟିଏ ପରିବାର ହେଇକି, ଯେଉଁଟାକୁ ଏକାନ୍ନବର୍ତ୍ତୀ ପରିବାର କୁହାଯାଉଛି, ଯୌଥ ପରିବାର ବୋଲି କୁହାଯାଉଛି, ସତରେ କ'ଣ ରହିପାରୁଛନ୍ତି?